ସମସ୍ତଙ୍କୁ ସ୍ୱାଗତ। ଆଜି ଯୁବପିଢିଙ୍କୁ ଏକ ନୂତନ ବିଷୟରେ ସୂଚନା ଦେବା ପାଇଁ ମୁଁ ଗୋଟେ ଆଗ୍ରହ କରିଛି, ତାହା ହଉଛି ଟାଇମ କ୍ୟାପସୁଲ। ଏଇ ଟାଇମ କ୍ୟାପସୁଲ ବର୍ତ୍ତମାନ ଅଯୋଧ୍ୟାର ରାମ ମନ୍ଦିର ତଳେ ଗର୍ତ୍ତ କରି ପୋତା ଯିବାର ଯୋଜନା ରହିଛି। ସେଥିରେ ଆମର ବର୍ତ୍ତମାନ ସଭ୍ୟତାର ଯାହା ବି କିଛି ଜିନିଷ ଅଛି ଆଉ ଆମର କଣ ଇତିହାସ, ସେ ସମସ୍ତ ଜିନିଷ ତଥ୍ୟ ଭିତ୍ତିକ ଯେମିତି ଆମେ ଲାଇବ୍ରେରୀରେ ରଖୁ, ସେଇଭଳି ଟାଇମ କ୍ୟାପସୁଲ କରି ସେଇ ତଳେ ରଖାଯିବାର ଯୋଜନା ରହିଛି। ତାର ଅର୍ଥ ହଉଛି ଗୋଟେ ତମ୍ବା ବକ୍ସ ଭିତରେ ସେଇ ସବୁ ତଥ୍ୟ ଗୁଡାକ ସେ ଭିତରେ ରଖାଯାଇଥାଏ। ଆଉ ବିଭିନ୍ନ କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ସୂଚନା ଆସିପାରେ। ତେବେ ଭାରତ ବର୍ଷରେ ପ୍ରଥମ ଥର ପାଇଁ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ପରବର୍ତ୍ତୀ ସମୟରେ ଲାଲକିଲ୍ଲା ତଳେ 25 ଫୁଟ ଗର୍ତ୍ତ କରି ସେ ଭିତରେ ଗୋଟେ ଟାଇମ କ୍ୟାପସୁଲ ରଖିଥିଲେ। କିନ୍ତୁ ପରବର୍ତ୍ତୀ ସରକାର ଯେହେତୁ କଂଗ୍ରେସ ବା ତାଙ୍କ ଶାସନାଧୀନ ସରକାର ବିଭିନ୍ନ କର୍ତ୍ତୃତ୍ୱ ସେଠି ଲୁଚା ଯାଇଥିଲା ବା ତାଙ୍କର ପ୍ରଶଂସା ଜିନିଷ ସେଠି ରଖାଯାଇଥିବାରୁ ତାହାକୁ କାଢି ନେଇଥିଲେ। ତେବେ ବର୍ତ୍ତମାନ ଏଇ ଜିନିଷଟା ଆପଣମାନେ ମନେ ରଖନ୍ତୁ, ଟାଇମ କ୍ୟାପସୁଲ। ଟାଇମ କ୍ୟାପସୁଲ ହଉଛି ବର୍ତ୍ତମାନ ସମୟର ବିବରଣୀ। ବର୍ତ୍ତମାନ ମଧ୍ୟ ରଖିବେ। ପୂର୍ବ କାଳରେ ସେଗୁଡାକ କାଚ ବୋତଲ ଭିତରେ ରଖାଯାଉଥିଲା, ବର୍ତ୍ତମାନ ତାହା ତମ୍ବା ପାତ୍ରରେ ରଖାଯାଉଛି। ଧନ୍ୟବାଦ।